ଅଛେ ଭାରତ ଭିତରେ ଭାରତୀୟ, ଆମେ କେବେ ଅହିଂସା ମାର୍ଗରେ ରହିବା, ହିଂସାକୁ ଯିବା ନାହିଁ ଏବଂ ଅଧର୍ମକୁ ଯିବା ନାହିଁ। ତାହେଲେ ଭଗବାନଙ୍କର ଆଶୀର୍ବାଦ ଆମ ପ୍ରତି ରହିବ, ମାଙ୍କର ଆଶୀର୍ବାଦ ରହିବ, ଆମେ ନିରୋଗ ରହିବା, ଖାଇବା ପିଇବା।
ବାଇ ନେଚର ହେଲା ଆମେ ଶାନ୍ତି ଭଲ ପାଉ। ଆମେ ସାରା ବିଶ୍ୱକୁ ଗୋଟେ ପରିବାର ବୋଲି ଦେଖୁ, ଯୋଉଟାକି ଆମେ ଶାନ୍ତି ପାଇଁ ସବୁକିଛି କରିବାକୁ ଚେଷ୍ଟା କରୁ। ଭସାଣିରେ ଗତ ବର୍ଷଠୁ ବି ଆମେ ଡିଜେ ନେଇନଥିଲୁ। ଆମେ ସରକାର ଯେଉଁ ଗାଇଡ଼ଲାଇନ୍ ଦେଇଛନ୍ତି, ସେଇ ଗାଇଡ଼ଲାଇନ୍କୁ ଆଧାର କରି ଆମେ ସବୁବେଳେ କାର୍ଯ୍ୟ କରୁ।
ଜଗତଜନନୀ ମା ଦୁର୍ଗାଙ୍କର ଆରମ୍ଭ ହୋଇଛି ଷୋଡ଼ଶ ଉପଚାର ପୂଜା। ତ ଭୁବନେଶ୍ୱର ବର୍ତ୍ତମାନ ଆମେ ପହଞ୍ଚୁ ଭୁବନେଶ୍ୱର ଶହୀଦ ନଗରରେ। ଶହୀଦ ନଗର ଦୁର୍ଗାପୂଜା ତାର ପାରମ୍ପରିକ ସବୁବେଳେ ରହି ଆସିଛି। ତାର ଯେଉଁ ନୂଆ ନୂଆ ସବୁ ତୋରଣ ଦେଖେଇ ଆସିଛି ବିଗତ ବର୍ଷମାନଙ୍କରେ, ଚଳିତ ବର୍ଷ କ'ଣ ରହିଛି ପୂଜାକୁ ନେଇକି ମୋ ସହିତ ଅଛନ୍ତି କର୍ମକର୍ତ୍ତାମାନେ, ତାଙ୍କରି ସହିତ ପ୍ରତିକ୍ରିୟା ନେବି। ଆପଣ ପରିଚୟ ଦେବେ।
ମନୋରଞ୍ଜନ ଦାସ, ଉପଦେଷ୍ଟା, ଶହୀଦନଗର ଦୁର୍ଗାପୂଜା ସମିତି।
ହଁ, ଚଳିତ ବର୍ଷ କେତେ ବର୍ଷରେ ପଦାର୍ପଣ କଲା ଏ ଶହୀଦ ନଗର?
ଶହୀଦନଗର ଦୁର୍ଗାପୂଜା ସମିତି ଚଳିତ ବର୍ଷ 48, 48 ବର୍ଷରେ ପଦାର୍ପଣ କଲା। 48 ବର୍ଷ ଭିତରେ ପ୍ରଥମରୁ ବହୁତ ଘାତ ପ୍ରତିଘାତ ଭିତରେ ଆମେ ପୂଜା କରିଛୁ, କିନ୍ତୁ ଆସ୍ତେ ଆସ୍ତେ ମାଆଙ୍କ ଦୟାରୁ, ଲୋକଙ୍କର ଜନସାଧାରଣଙ୍କ ଆଶୀର୍ବାଦରେ, ସହଯୋଗରେ ଏ ଆଜି ଗୋଟିଏ ଭୁବନେଶ୍ୱରରେ ତଥା ଓଡ଼ିଶାରେ ଏବଂ ଭାରତବର୍ଷର ମଧ୍ୟ ମାନଚିତ୍ରରେ ଗୋଟେ ବଡ଼ ସ୍ଥାନ ପାଇଛି, ଯେଉଁଠିକି ବିଦେଶୀ ମାନେ ଆସିଲେ, ବିଦେଶୀ ପର୍ଯ୍ୟଟକମାନେ ଆସିଲେ ମଧ୍ୟ ପୂଜା ବେଳେ ଆସିକି ଶହୀଦନଗର ଦୁର୍ଗାପୂଜା ସମିତିରେ ପହଞ୍ଚନ୍ତି। ଏହାର ଆକର୍ଷଣୀୟ ତୋରଣ, ମେଢ଼ ଏବଂ ଯେଉଁ ସାଜସଜ୍ଜା, ଜନଗହଳି ଆଦେହରେ ସାମିଲ ହେଇଯାଆନ୍ତି। ତେଣୁ ବର୍ତ୍ତମାନ ଏଇ ଯେଉଁ ଜିନିଷ ଆପଣ ଦେଖୁଛନ୍ତି, ପ୍ରତିବର୍ଷ ନୂଆ ନୂଆ ଥିମ୍ ଆମେ କରୁଛୁ। ମୋ ପଛପଟେ ଆପଣ ଦେଖୁଥିବେ, ଇଏ 85 ଫୁଟ ଉଚ୍ଚର ହେଇଛି ଆମର ତୋରଣ ଏବଂ 140 ଫୁଟ ଚଉଡ଼ା ହେଇଛି। ଏଠି ଏଇ ଯେଉଁ ଥିମ୍ଟି ଆପଣ ଦେଖୁଛନ୍ତି ମୋର ପଛ ପାର୍ଶ୍ୱରେ, ଶ୍ରୀକୃଷ୍ଣ ମହାଭାରତରେ ଯେଉଁ ଅର୍ଜୁନଙ୍କ ସହିତ ଅଛନ୍ତି ଏବଂ ସେ ଅର୍ଜୁନଙ୍କ ପାଣ୍ଡବଙ୍କର ଯେଉଁ ଚାଲିଥିଲା ଯୁଦ୍ଧ, ତାର ସେ ଲିଡ୍ କରୁଥିଲେ। ସେଇ ଚିତ୍ରକୁ ଆମେ ଦେଇଛୁ ଏଠି। ତାର ତାତ୍ପର୍ଯ୍ୟ ମଧ୍ୟ ଅଛି। ମଝିରେ ରହିଛନ୍ତି ସ୍ୱୟଂ ନାରାୟଣ, ଦଶାବତାର ଉପରେ, ସଭା ଉପରେ ବିଶ୍ୱ ବ୍ରହ୍ମାଣ୍ଡକୁ କଣ୍ଟ୍ରୋଲ କରୁଛନ୍ତି। ଅପର ତା ସେପଟ ପାର୍ଶ୍ୱରେ ଅଛି ପାଶ୍ଚାତ୍ୟ ଆମର ଅନ୍ୟ ଦେଶ ଗୁଡ଼ିକ, ଯଥା ଯେଉଁ ଦେଶ ଗୁଡ଼ିକ ଆପଣ ଜାଣୁଛନ୍ତି, ଇସ୍ରାଏଲ, ପାଲେଷ୍ଟାଇନ, ରଷିଆ, ୟୁକ୍ରେନ, ପ୍ରତିଦିନ ଯୁଦ୍ଧ ହେଉଛି, ବୋମ୍ବାର୍ଡମେଣ୍ଟ ହେଉଛି, ଏସବୁ ଜିନିଷ ଘଟୁଛି। ଇଏ ଥିମ୍ ଏହା ସୂଚଉଛି ଯେ ଆମେ ଯେତେବେଳେ ଜନସାଧାରଣ ଯେତେବେଳେ ଅସୁବିଧାରେ ପଡ଼ିଛନ୍ତି, ବିଶେଷ କରି ଆମେ ଆମ ଭାରତୀୟମାନେ ଯେତେବେଳେ ଅସୁବିଧାରେ ପଡ଼ିଛନ୍ତି ପ୍ରାଚ୍ୟ ସମୟରୁ ପୂର୍ବର ସ୍ଥିତି ଅନୁସାରେ, ସେତେବେଳେ ଯେଉଁ ଯଦା ଯଦା ହି ଧର୍ମସ୍ୟ, ଭଗବାନ ନିଜେ ଓହ୍ଲେଇଛନ୍ତି ଅଧର୍ମକୁ ନାଶ କରିବା ପାଇଁ। ମା ଦୁର୍ଗା ମଧ୍ୟ ମହିଷାସୁରକୁ ବଧ କରିକିରି ସେ ଲୋକଙ୍କୁ ଉଦ୍ଧାର କରିଛନ୍ତି। ଏଇ ଜିନିଷକୁ ସୂଚଉଛି ଯେ ଆମେ ସମସ୍ତେ ଭାରତବାସୀ, ଆମେ ବିଶ୍ୱାସ କରୁ ଧର୍ମ ଭିତରେ, ସଂସ୍କୃତି ଭିତରେ, ସେଇ ଜିନିଷକୁ ଆଧାର କରିକି ଏପଟେ କରାହେଇଛି। ମଝିରେ ବ୍ରହ୍ମାଣ୍ଡକୁ କଣ୍ଟ୍ରୋଲ କରୁଛନ୍ତି ବିଷ୍ଣୁ ନାରାୟଣ ନିଜେ। ତ ଆମେ ସମସ୍ତେ ତାଙ୍କରି ତଳେ ଅଛେ। ଏଇ ଭିତରକୁ ମଧ୍ୟ ପ୍ରବେଶ କରିବା, ମଣ୍ଡପ ଭିତରକୁ ଯିବା କରିବା, ଆଶୀର୍ବାଦ ଭିକ୍ଷା କରିବା, ସବୁ ଏଇ ଭିତରେ ଥିମ୍ ରହିଲା। ସେପଟେ ଯେଉଁ କଥା ଆପଣଙ୍କୁ କହୁଥିଲି, ପାଶ୍ଚାତ୍ୟ ଦେଶ ଗୁଡ଼ିକରେ କେହି କାହାକୁ ମାନିବାକୁ ପ୍ରସ୍ତୁତ ନାହାନ୍ତି, ତାଙ୍କର ଧର୍ମୀୟ ଭାବନା ନାହିଁ, ବିଶୃଙ୍ଖଳିତ ଆଚରଣ, ଲୋକ ହାହାକାର ମଚୁଛନ୍ତି।
ଆଚ୍ଛା, ଏଇଠି ଗୋଟେ କଥା, ଏଇ ଯୋଉ ତୋରଣଟି ହେଇଛି, ମାନେ ୟାର କ'ଣ, ଏ ତୋରଣଟି କ'ଣ actually?
ତୋରଣଟି ହେଉଛି ଏଇଆ ଯେ ଆମେ ସୂଚଉଛେ, ଭାରତବାସୀ ସବୁବେଳେ ଚାହାନ୍ତି ଶାନ୍ତି, ଅହିଂସା ମାର୍ଗରେ ସଦାବେଳେ ଆମେ ରହିଛେ। ହିଂସା ଆମର ଧ୍ୟେୟ ନୁହେଁ, ସଂସ୍କୃତି ନୁହେଁ। ତେଣୁ ଯେତେବେଳେ ଅଧର୍ମ ଆସିଛି, ଯେତେବେଳେ ଅଶାନ୍ତି ଆସିଛି, କେତେବେଳେ ସୃଷ୍ଟି ହେଇଛି, ଆମକୁ ହେଉଛି, ଭଗବାନ ନିଜେ ଓହ୍ଲେଇ ଆସିଛନ୍ତି। ଆମେ ଡାକିଛୁ ସେତେବେଳେ, ହେ ପ୍ରଭୁ ରକ୍ଷା କର, ଭଗବାନ ନିଜେ ଆସିଛନ୍ତି। ଆଜି ସେଇ ଥିମ୍ ଜିନିଷ ଏଇଠି ମଧ୍ୟ ଉପସ୍ଥାପିତ କରାଯାଉଛି। କିନ୍ତୁ ଅପରପକ୍ଷେ ଅନ୍ୟ ଦେଶ ଗୁଡ଼ିକରେ ସେମାନେ ସେଠି ବୋମ୍ବାର୍ଡମେଣ୍ଟ ହେଉଛି, ମିଜାଇଲ ମାଡ଼ ହେଉଛି, ସେମାନେ ମଧ୍ୟ ଡାକୁଛନ୍ତି, କିନ୍ତୁ କେହି କାହାକୁ ମାନିବା ପାଇଁ ପ୍ରସ୍ତୁତ ତାଙ୍କର ଭାବନା ମଧ୍ୟ ସେୟା ନାହିଁ ଯେ ଆମେ ଅହିଂସା ମାର୍ଗରେ ଯିବା, ଏ କଥାଟା ହଉନି।
ପ୍ରସ୍ତୁତ ନୁହଁ।
ହିଂସା ହିଁ ଆମର ଗୋଟେ ଧ୍ୟେୟ, ଏଇ କଥାକୁ ସୂଚଉଛୁ। ତେଣୁ ଆମେ ସୂଚଉଛୁ ଯେ ଆମେ ସମସ୍ତେ ଯେଉଁମାନେ ଅଛେ ଭାରତ ଭିତରେ ଭାରତୀୟ, ଆମେ କେବେ ଅହିଂସା ମାର୍ଗରେ ରହିବା, ହିଂସାକୁ ଯିବା ନାହିଁ ଏବଂ ଅଧର୍ମକୁ ଯିବା ନାହିଁ। ତାହେଲେ ଭଗବାନଙ୍କର ଆଶୀର୍ବାଦ ଆମ ପ୍ରତି ରହିବ, ମାଆଙ୍କର ଆଶୀର୍ବାଦ ରହିବ, ଆମେ ନିରୋଗ ରହିବା, ଖାଇବା ପିଇବା ଭଲରେ ରହିବା। ଯଦି ନ ହୁଏ, ଯଦି କେହି କିଛି ଭାବନା ନିଏ, ଭଗବାନ ନିଜେ ଓହ୍ଲେଇବେ ସେଇ ଜିନିଷ।
ଠିକ ଅଛି। କ'ଣ କହିବେ, ଆପଣ ପରିଚୟଟା ଦେବେ?
ମୋ ନାଁ ବିଭୁ ନାୟକ, ଶହୀଦ ଦୁର୍ଗା ପୂଜା ସମିତି ଏକ୍ଜିକ୍ୟୁଟିଭ ବଡି ମେମ୍ବର।
ତ ବର୍ତ୍ତମାନ ଷଷ୍ଠୀରୁ ଆରମ୍ଭ ହେବ ପୂଜା।
ଆଜ୍ଞା।
ତ କ'ଣ କ'ଣ ସବୁ ପୂଜାରେ କାର୍ଯ୍ୟକ୍ରମ ରହିଛି?
ଆମର ଏଇଟା 48ତମ ପୂଜା ସମିତିରେ ପହଞ୍ଚୁଛି ଏବଂ ଆମର ଏଠାରେ ବିଶେଷତ୍ୱ ରହିଛି ମାଙ୍କର ଫେସ୍ ଏବଂ ଆମର ସାଜସଜ୍ଜା ଉପରେ ରହିଛି।
ଆଚ୍ଛା, ଷଷ୍ଠୀରୁ ଦଶମୀ ଯାଏ ଯୋଉ ପୂଜା ହବ, ସେଥିରେ କ'ଣ କ'ଣ ସବୁ ଭକ୍ତମାନଙ୍କ ପାଇଁ କ'ଣ ସବୁ ରହିଛି?
ଆମର ପ୍ରତ୍ୟେକ ଦିନ, ଆମର ଅଷ୍ଟମୀ ନବମୀ ଦିନ ଠାରୁ ପ୍ରତ୍ୟେକ ଦିନ ଆମର ପାଖାପାଖି 4000 ଲୋକଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ରହିଛି।
ସବୁ ଯୋଉ କଲଚରାଲ କାର୍ଯ୍ୟକ୍ରମ ରହିଛି, କ'ଣ କ'ଣ ସବୁ ହବ?
ଆମର ଏଠାରେ ଦୁର୍ଗା ପୂଜାର ଭଜନ ସମାରୋହ କରାଯାଏ। ଏଇଟା।
ତ ମୋ ସହିତ ରହିଛନ୍ତି ସେକ୍ରେଟାରୀ ରହିଛନ୍ତି, ଆପଣଙ୍କୁ ସ୍ୱାଗତ। ଆଉ ପରିଚୟଟା ଦେବେ?
ସଚିନନ୍ଦନ ନାୟକ, ସମ୍ପାଦକ, ଶହୀଦ ଦୁର୍ଗା ସମିତି।
ହଁ, ତ ଯୋଉ ମୁଁ କିଛି ସମୟ ପୂର୍ବରୁ ଆଉ ଦୁଇ ଜଣଙ୍କର ପ୍ରତିକ୍ରିୟା ମଧ୍ୟ ନେଉଥିଲି ଯେ ଶହୀଦନଗର ଦୁର୍ଗା ପୂଜା ତାର ସବୁବେଳେ ଗୋଟେ ପାରମ୍ପରିକ ତୋରଣ କରି ଆସିଛି ଆଉ ଲୋକଙ୍କୁ ମାନେ ଗୋଟେ ମେସେଜ ଦେବା ପାଇଁ ସେ ସବୁବେଳେ ଶହୀଦନଗର ଦୁର୍ଗା ପୂଜା ଚେଷ୍ଟା କରି ଆସିଛି। ଏ ବର୍ଷର ଯୋଉ ମେସେଜ ରହିଛି, କ'ଣ ରହିଛି?
ଏ ବର୍ଷର ମେସେଜ ହେଉଛି, ଦେଖନ୍ତୁ, ଆମେ ପୁରାତନ ଯୁଗରେ କୋଉ ଭଳିଆ ଯୁଦ୍ଧ କରୁଥିଲୁ, ଏବେ ଯେହେତୁ ସାରା ବିଶ୍ୱର ଯୁଦ୍ଧ ପ୍ରକ୍ରିୟା ଆରମ୍ଭ ହେଇଛି, ଏବେ କୋଉ କୋଉ ମେଟେରିଆଲରେ ଯୁଦ୍ଧ ଚାଲିଛି, ଉପକରଣରେ ବିନିଯୋଗ ହେଉଛି, ସେଇ ବିଷୟରେ ଇଏ କରୁଛୁ। କିନ୍ତୁ ଇଏ ହେଲା ଗୋଟେ ପାର୍ଟ। ଆଉ ଗୋଟେ ପାର୍ଟ ଯଦି ଦେଖିବେ, ଯେହେତୁ ଆମ ମଝିରେ ସ୍ୱୟଂ ବିଷ୍ଣୁ ଅବତୀର୍ଣ୍ଣ ହେଇଛନ୍ତି, ତେଣୁ ଆମେ ଭାରତବର୍ଷ ଗୋଟେ ଶାନ୍ତିପ୍ରିୟ ଦେଶ। ଆମର ମାନେ ବାଇ ନେଚର ହେଲା ଆମେ ଶାନ୍ତି ଭଲ ପାଉ। ଆମେ ସାରା ବିଶ୍ୱକୁ ଗୋଟେ ପରିବାର ବୋଲି ଦେଖୁ, ଯେଉଁଟାକି ଆମେ ଶାନ୍ତି ପାଇଁ ସବୁକିଛି କରିବାକୁ ଚେଷ୍ଟା କରୁ। କିନ୍ତୁ ତା ମାନେ ନୁହେଁ ଯେ ଯଦି ଆମ ସହିତ ଯଦି କିଏ ଆମକୁ ଛେଡ଼ଛାଡ଼ି କରେ କି ଆମକୁ ଯଦି କିଏ ଆଘାତ କରେ, ତାକୁ ବି ପ୍ରତିରୋଧ କରିବାକୁ ଆଜିକା ଡେଟ୍ରେ ଆମ ପାଖରେ ସେତିକି ଶକ୍ତି ଅଛି, ଯେଉଁଟାକି ଅତୀତରେ ଆପଣ ଦେଖନ୍ତୁ, ମହାଭାରତ ସମୟରୁ ରାମାୟଣ ହଉ, ମହାଭାରତ ହଉ, କି ଆପଣଙ୍କର ଛତ୍ରପତି ଶିବାଜୀ ଯେତେବେଳେ ଲଢ଼ୁଥିଲେ କି ଆପଣଙ୍କର ବକ୍ସି ଜଗବନ୍ଧୁ ଯେତେବେଳେ ଲଢ଼ୁଥିଲେ, ସବୁବେଳେ ଆମେ ଚେଷ୍ଟା କରୁଛୁ ଆମ ନିଜ ଇଏ ଉପରେ ଇଏ କରିବାକୁ।
ଆଚ୍ଛା, ତ ଯୋଉ କାର୍ଯ୍ୟକ୍ରମ ରହିଛି ଷଷ୍ଠୀରୁ ଦଶମୀ, ସେଥିରେ କ'ଣ କ'ଣ ସବୁ ମାନେ ସାଂସ୍କୃତିକ କାର୍ଯ୍ୟକ୍ରମ କ'ଣ ରହିଛି?
ଦେଖନ୍ତୁ, ଆମର ଏଠି ତିନି ପ୍ରକାର ପୂଜା ହୁଏ। ଆମର ଏଠି ଦଶହରା ବି ଚାଲିଛି। ଦଶହରା ପରେ ଆମର ଆରମ୍ଭ ହେବ ଲକ୍ଷ୍ମୀ ପୂଜା। ଲକ୍ଷ୍ମୀ ପୂଜା ପରେ ଆରମ୍ଭ ହେବ କାଳୀ ପୂଜା। ତେଣୁ ଦଶହରାରେ ଆମେ ପର୍ଟିକୁଲାର ଆମେ ଏଠି ଭଜନ ସମାରୋହ ଚାଲେ। ଲକ୍ଷ୍ମୀ ପୂଜାରେ ପ୍ରବଚନ ଚାଲେ 6 ଦିନ। କାଳୀ ପୂଜାରେ 10 ଦିନ ଆପଣଙ୍କର ଓଡ଼ିଶାର ନାମୀ ଦାମୀ କଣ୍ଠଶିଳ୍ପୀ, ସିନେ ତାରକା ଆସିକି କଲଚରାଲ ପ୍ରୋଗ୍ରାମ ହୁଏ।
ଆଚ୍ଛା, ତ ଭସାଣିରେ ଡିଜେ ବ୍ୟାନ୍ କରାଯାଇଛି, ତ ଶହୀଦନଗର ଦୁର୍ଗା ପୂଜା ସମିତି ପକ୍ଷରୁ କ'ଣ ସବୁ ପାରମ୍ପରିକ ନୃତ୍ୟ ଭସାଣି?
ଦେଖନ୍ତୁ, ଆମେ ତ ଭସାଣିରେ ଗତ ବର୍ଷଠୁ ବି ଆମେ ଡିଜେ ନେଇନଥିଲୁ। ଆମେ ସରକାର ଯେଉଁ ଗାଇଡ଼ଲାଇନ୍ ଦେଇଛନ୍ତି, ସେଇ ଗାଇଡ଼ଲାଇନ୍କୁ ଆଧାର କରି ଆମେ ସବୁବେଳେ କାର୍ଯ୍ୟ କରୁ। ତେଣୁ ସରକାର ଯେହେତୁ ଚାହୁଁଛନ୍ତି ଡିଜେ ବ୍ୟାନ୍ ବୋଲି ନିଷ୍ପତ୍ତି ନେଇଛନ୍ତି, ଆମେ ବି ସେଇଥିରେ ଏକମତ ଅଛୁ। ଆମେ ଯେହେତୁ ଆମର ଡିଜେ ବ୍ୟାନ୍, ଆମେ ଓଡ଼ିଶାର ଯେଉଁ ପାରମ୍ପରିକ ବାଜା ଅଛି, ସେଇ ବାଜା ସବୁ ନେଇକି ଯିବୁ ବୋଲି ଆମେ ସବୁ ପ୍ରସ୍ତୁତ ଅଛୁ। ଆଉ ଯାହା ବି ହେବ ଆପଣ ଭସାଣିରେ ଦେଖିପାରିବେ, ସବୁ ଯାକ ଓଡ଼ିଶାର ପାରମ୍ପରିକ।
କେତେ ଲୋକଙ୍କର ଜନସମାଗମ କେତେ କ'ଣ ହୁଏ?
ଦେଖନ୍ତୁ, ଏଇଟା ମୁଁ କହିବିନି, ଏଇଟା ଆପଣ ବେଶୀ ଭଲ କହିପାରିବେ। କାରଣ ଆମେ ତ ସବୁବେଳେ କହିବୁ ଆମେ ବହୁତ ଲୋକ ହୁଅନ୍ତୁ, ଇଏ ହୁଅନ୍ତୁ, କିନ୍ତୁ ଏତିକି କହିବୁ ଯେ ଏ ବର୍ଷ ଆର ବର୍ଷ ତ ଆମେ ଇଏ କରୁଛୁ ଯେ ଭଲେଣ୍ଟିୟର ଯେଉଁ ରହିବେ 100ରୁ ଉର୍ଦ୍ଧ୍ୱ ଭଲେଣ୍ଟିୟର, ସିକ୍ୟୁରିଟି ବି ଯେଉଁ ରହିବେ 40ରୁ ଉର୍ଦ୍ଧ୍ୱ। ଆଉ that two ଏଥର ରାତି କ'ଣ 24x7 security plus volunteer plus ଆମର ଫାଷ୍ଟ ଏଡ୍ ଟିମ୍ ରହିବେ। ଇଭେନ୍ କି ଆମ ଅଫିସ୍ ଷ୍ଟାଫ୍ ଯେଉଁ ଅଛି, ସେଇଟା ବି ଇଣ୍ଟୁ 24x7 ଖୋଲା ରହିବ। କାରଣ ଯେହେତୁ ଶ୍ରଦ୍ଧାଳୁ ରାତି 3ଟା ପର୍ଯ୍ୟନ୍ତ ଏଠି ଭିଡ଼ ରହୁଛି, ତ ତାକୁ ଆଖି ଆଗରେ ରଖି ଆମେ ଏଇସବୁ ବ୍ୟବସ୍ଥା କରୁଛୁ। ଆଉ ମୁଁ ଗୋଟେ କଥା ଆପଣଙ୍କ ମାଧ୍ୟମରେ ଅନୁରୋଧ କରିବି ଯେ ଦୟାକରି ସରକାର ଯେଉଁ ଗାଇଡ଼ଲାଇନ୍ ଦେଉଛନ୍ତି, ଯେଉଁ ସବୁ ନିର୍ଦ୍ଦେଶନାମା ଜାରି କରୁଛନ୍ତି, ତାକୁ ଟିକେ ଅନୁସରଣ କରନ୍ତୁ। ଅନୁସରଣ କଲେ ଆମ ଭଲେଣ୍ଟିୟର ଯେଉଁ ଅଛନ୍ତି, ଆମର ଯେଉଁ ସିକ୍ୟୁରିଟି ଅଛନ୍ତି, ସମସ୍ତେ ଆପଣଙ୍କୁ ସହଯୋଗ କରିବେ ଶୃଙ୍ଖଳିତ ଦର୍ଶନ ପାଇଁ। ଆଉ ଏତିକି ଇଏ କରିବି ଯେ ସରକାର ଯେଉଁ ବିଶେଷ କରି ଯେଉଁ ପରିବେଶ ପାଇଁ ଯେଉଁ ଗାଇଡ଼ଲାଇନ୍ ଦେଉଛନ୍ତି, ସେଗୁଡ଼ିକୁ ବି ଦୟାକରି ଟିକେ ମାନନ୍ତୁ।
ଆଚ୍ଛା, ତ ନିହାତି ଭାବରେ ଶୁଣୁଥିଲେ କର୍ମକର୍ତ୍ତାମାନଙ୍କର, ଶହୀଦନଗର ଦୁର୍ଗାପୂଜା ସବୁବେଳେ କିଛି ନା କିଛି ମେସେଜ ସମାଜକୁ ଦେଇ ଆସିଛି, କେମିତି ଆମେ ସମାଜରେ ବଞ୍ଚୁଛେ, କିଭଳି ଆମେ ଆମ ଜୀବନଧାରାକୁ ଆହୁରି ଭଲ କରିପାରିବା, କିଭଳି ଯେଉଁ ସମାଜରେ ଯେଉଁ ସବୁ ଘଟଣା ଘଟୁଛି ତା ଉପରେ କିଛି ନା କିଛି ମେସେଜ ଦେବାକୁ ଚେଷ୍ଟା କରିଥାଏ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତଙ୍କ ସହିତ ନୀଳକଣ୍ଠ ନାଥ, ନ୍ୟୁଜ୍ 88 ଓଡ଼ିଶା।